ଭୁବନେଶ୍ୱର 1 ନମ୍ବର ହାଟ ବନ୍ଦ। ଭୁବନେଶ୍ୱର 1 ନମ୍ବର ହାଟର ସବୁ ଦୋକାନକୁ ବନ୍ଦ କରିଛନ୍ତି ବ୍ୟବସାୟୀ। ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନ ହେବାରୁ 4 ଦିନ ଯାଏ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ହାଟ ପରିସରରେ ପାର୍କିଂ ସମସ୍ୟା, ଡ୍ରେନେଜ ବ୍ୟବସ୍ଥା, ପିଇବା ପାଣି, ରାସ୍ତା ଜବରଦଖଲ ଉଚ୍ଛେଦ ଭଳି ଦାବି କରିଥିଲା ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ।
ଅଛି।
ଇଏ ସମସ୍ତ ସମସ୍ୟାର ସମାଧାନ ନେଇ ବିଏମ୍ସି ଅଫିସ ଘେରାଉ କରିଥିଲା ସଂଘ। ତେବେ ଏସବୁ ଦାବି ନେଇ କମିଶନରଙ୍କ ସହିତ ଆଲୋଚନା ବିଫଳ ପରେ ବଜାର ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ।
ପେଟକୁ ନାତ ମରା ହେଲା, ଆମେ କ'ଣ କରିବୁ? ଆମ ପାଇଁ ଯେତିକି ସୁବିଧା ନାହିଁ, ପବ୍ଲିକଙ୍କ ପାଇଁ ସେତିକି ସୁବିଧା ନାହିଁ। ଯେହେତୁ ପାର୍କିଂ ନାହିଁ, ଗୋଟେ ପବ୍ଲିକ ଆସିପାରିବନି ମାର୍କେଟ। ତେଣୁ ଆମେ କାହା ପାଇଁ ଦୋକାନ ଖୋଲିବୁ?
ଆପଣ ଆଜି ଦିନରେ ଯାଇଥିଲେ?
ସବୁଦିନ ମରିବା ଅପେକ୍ଷା ଦିନେ ମରିଯାଉ, ସେଥିରେ କିଛି ଅସୁବିଧା ନାହିଁ। ଆମକୁ ପାର୍କିଂ ଦରକାର, ପବ୍ଲିକ ଆସିବା ଦରକାର, ପବ୍ଲିକ ସୁବିଧା ପାଇବା ଦରକାର। ପବ୍ଲିକଙ୍କ ହାଟ, ଆମ ହାଟ ନୁହେଁ। ଆମେ ଦୋକାନ କରିଛୁ।
ଯେତେବେଳେ ବ୍ୟବସାୟୀଙ୍କ ପେଟରେ ବାଜିଛି ନାତ, ସେତିକି ବେଳେ ବନ୍ଦ କରିଛନ୍ତି ହାଟ। ରାଜଧାନୀର ପ୍ରମୁଖ ହାଟ ୟୁନିଟ୍ 1 ହାଟ ଆଜି ବନ୍ଦ। ଆପଣ ଦେଖୁଛନ୍ତି ସବୁ ଦୋକାନର ସଟର ପଡ଼ିଛି, ଗୋଟିଏ କି ଦୁଇଟି ନୁହେଁ, 1500 ଦୋକାନ ଯାହାର ସଟର ପଡ଼ିଛି, ବନ୍ଦ ରହିଛି। ଏହି ହାଟ ଉପରେ ପ୍ରମୁଖ ରାଜଧାନୀର ପ୍ରତିଟି ବ୍ୟକ୍ତି ଏହା ଉପରେ ନିର୍ଭର ହୋଇଥାଏ, 1 ନମ୍ବର ହାଟ ଉପରେ। ଏବଂ ସବୁ ପ୍ରକାର ଘରକରଣା ସାମଗ୍ରୀଠୁ ଆରମ୍ଭ କରି ପରିବାପତ୍ର, ଘର ସଉଦା, ଏସବୁ ଉପରେ ସବୁଥିପାଇଁ 1 ନମ୍ବର ହାଟ ଉପରେ ପ୍ରତିଟି ଲୋକ ରାଜଧାନୀ ନିର୍ଭର ହୋଇଥାନ୍ତି। ତେବେ ସେଇ ହାଟ ଆଜି ବନ୍ଦ ହୋଇଛି। ବିଭିନ୍ନ ସମସ୍ୟା ନେଇ ଆଜି ବିଏମସି କମିଶନର ମେୟରକୁ ଭେଟିଥିଲେ ହାଟ ବ୍ୟବସାୟୀ ସଂଘ ଏବଂ ତାପରେ ମଧ୍ୟ ଯେହେତୁ ସମସ୍ୟାର ସମାଧାନ ହେଲା ନାହିଁ, ତେଣୁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଏବେ ବନ୍ଦ ରହିଛି ହାଟ ଏବଂ ବ୍ୟବସାୟୀମାନେ ରାସ୍ତା କଡ଼ରେ ବସି ରହିଛନ୍ତି। ରାଜମହଲରୁ ଏଜି ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତା କଡ଼ରେ ବସି ରହିଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାରୀ ବିରୋଧୀ ନାରା ଦେଉଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ବିକ୍ଷୋଭ ଚାଲିଛି। ଯେ କଥା ହେଉଛି, ନା ଅଛି ପାର୍କିଂର ବ୍ୟବସ୍ଥା ରହିଛି ଏଠି, ନା ପାଣିର ବ୍ୟବସ୍ଥା ରହିଛି, ନା ବିଏମସି। ଯେତେବେଳେ କିଛି ଦିନ ତଳେ ସରକାର ଘୋଷଣା କରିଥିଲେ ଯେ ବିଶ୍ୱସ୍ତରୀୟ ମାର୍କେଟ ହେବ ୟୁନିଟ୍ 1 ମାର୍କେଟ, କିନ୍ତୁ ସେ ବିଶ୍ୱସ୍ତରୀୟ ତ ନୁହେଁ କୌଣସି ଏପର୍ଯ୍ୟନ୍ତ ତାଙ୍କର ନିଜ ନିର୍ଦ୍ଦିଷ୍ଟ ରହିଛି ଦାବି, ତାକୁ ଆଲୋଚନା କରିବା। ଆମ ସହିତ ଜଣେ ବ୍ୟବସାୟୀ ରହିଛନ୍ତି। ଭାଇ, ଯୋଉ ହାଟ ଉପରେ ତମାମ ଲୋକେ ନିର୍ଭରଶୀଳ ଥାନ୍ତି ସବୁ ଜିନିଷ, ଯଦି ଆପଣ ବନ୍ଦ କରିଦେଲେ, କାରଣ କଣ?
ଆଜ୍ଞା। ଆଜ୍ଞା, ଆମେ ଯଦି ପେଟକୁ ନାତ ମରା ହେଲା, ଆମେ କ'ଣ କରିବୁ? ଆମ ପାଇଁ ଯେତିକି ସୁବିଧା ନାହିଁ, ପବ୍ଲିକଙ୍କ ପାଇଁ ସେତିକି ସୁବିଧା ନାହିଁ। ଯେହେତୁ ପାର୍କିଂ ନାହିଁ, ଗୋଟେ ପବ୍ଲିକ ଆସିପାରିବନି ମାର୍କେଟ। ତେଣୁ ଆମେ କାହା ପାଇଁ ଦୋକାନ ଖୋଲିବୁ?
ଆପଣ ଆଜି ଦିନରେ ଯାଇଥିଲେ?
ସବୁଦିନ ମରିବା ଅପେକ୍ଷା ଦିନେ ମରିଯାଉ, ସେଥିରେ କିଛି ଅସୁବିଧା ନାହିଁ। ଆମକୁ ପାର୍କିଂ ଦରକାର, ପବ୍ଲିକ ଆସିବା ଦରକାର, ପବ୍ଲିକ ସୁବିଧା ପାଇବା ଦରକାର। ପବ୍ଲିକଙ୍କ ହାଟ, ଆମ ହାଟ ନୁହେଁ। ଆମେ ଦୋକାନ କରିଛୁ, ଆମର ହାଟ ନୁହେଁ। କିନ୍ତୁ ବିଏମସି ଆମ କଥା ବୁଝୁନି। ଆମକୁ ଆଜି ଆମେ ବିଏମସି ଅଫିସ ଯାଇଥିଲୁ ସାର୍, ଆମକୁ କହିଲେ ରାଜ ରାସ୍ତାକୁ ଫେସ୍ କରିକି ଗେଟ୍ ଖୋଲା ଯାଇପାରିବନି। କିନ୍ତୁ ଗେଟ୍ ଖୋଲା ହେଇଛି, ଗୋଟେ ପାଚେରୀ ଅଛି, କିନ୍ତୁ ଭେଣ୍ଡିଂ ଜୋନ୍ ବିଏମସି ରାଜରାସ୍ତାକୁ ଫେସ୍ କରିଛି ନା ନାହିଁ, ଆମେ ସେଟା ପଚାରୁଛୁ। ପଚାରିବାର ଅଧିକାର ନାହିଁ, ଯେହେତୁ ସେ ସରକାରୀ ଅଧିକାର।
ଏମିତି କେତେ ଦିନ ବସିବେ?
ଅନିର୍ଦ୍ଦିଷ୍ଟ କାଳ, ଆମ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ।
ତ ତାଙ୍କର ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ବସିବେ। ଭାଇ, ବିଶ୍ୱସ୍ତରୀୟ ହବ ୟୁନିଟ୍ 1 ମାର୍କେଟ, ସେତେବେଳେ ଆପଣ ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ବିଶ୍ୱସ୍ତରୀୟ ହାଟରେ ଏବେ ସେ ସୁବିଧା ହେଇଛି? ବିଶ୍ୱସ୍ତରୀୟ ହାଟ ହେଇଛି?
କିଛି ସୁବିଧା କିଛି ନାହିଁ।
କଣ ପାଇଁ ଆପଣମାନେ ଏଠି ବସିବାକୁ ପଡିଲା?
ଏଠି ଆମେ ବସୁଛୁ, ମେନ୍ କଥା ହେଲା ପାର୍କିଂ। ପାର୍କିଂ ସୁବିଧା କିଛି ନାହିଁ। ଜଣେ ଲୁଣ କିଲେ କିଣିବା ପାଇଁ 20 ଟଙ୍କା ଦେଇ ଗଲା ଲୋକ ଆସିଲା ଲୋକ 1000 ଟଙ୍କା ତା ଗାଡ଼ିରେ ଫାଇନ୍ ପଡୁଛି। ସେ ଲୋକ ଆସିବ କି ଏଠିକି? ଆଉ ସେ ନ ଆସିଲେ ଆମେ କାହା ପାଇଁ ଦୋକାନ କରିବୁ?
ତ ମଲ୍ଟି ଷ୍ଟୋରେଜ ପାର୍କିଂ ହେଇଛି।
ସେଠି ହେଲେ କ'ଣ, ଗୋଟେ ଲୋକଟା ଏଠି 35ଟା ପାହାଚ ଯିବ, 35ଟା ପାହାଚ ଉଠିବ। ଆମେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଥରେ କହିଥିଲେ ଯେ ଏଇଟା ଗୋଟେ ବ୍ରିଜ୍ କରିବା ପାଇଁ, ସେ ସୁବିଧା ବି କଲେନି। ଏଠି ଯଦି ତାଙ୍କ ଦୋକାନ ଭିତରେ ପଶିକି ସେଠିକି ଯିବା ସମ୍ଭବ କି? ଏଠି ଯୋଉ ଅଛି ଦୋକାନ ଭିତରେ, ତା ଭିତରେ 50-60ଟା ଦୋକାନ ଅଛି, ତା ଭିତରେ ଲୋକ ଯିବା, କେତେ ଲୋକ ଯିବା ଆସିବା କରିବେ?
କେତେ ଦିନ ବସିବେ ଲୋକେ?
ଯେତେ ଦିନ ପର୍ଯ୍ୟନ୍ତ ଆମର ବିଏମସି ଯେତେ ଦିନ ପର୍ଯ୍ୟନ୍ତ ଆମ ପାଇଁ ସୁବିଧା ନ କରୁଛି, ଆମେ ସେଦିନ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ବସିବୁ।
କେତେ ଦିନ ସଉଦା? ଆପଣ ତ ବିଏମସି କମିଶନର ମେୟର ନୂଆ ସ୍ୱପ୍ନ ଦେଖୁଛନ୍ତି ୟୁନିଟ୍ 1 ହାଟକୁ ନେଇ, ନୂଆ ସ୍ୱପ୍ନ, ନୂଆ ଢାଞ୍ଚାରେ ହେବ, ନୂଆ ଡିଜାଇନ ହେବ, ବିଶ୍ୱ ଦେଖିବ ଏଭଳି ହାଟ। କିନ୍ତୁ ତାପରେ ବି ଆପଣ ବିଏମସି କମିଶନର ମେୟରକୁ ଭେଟିଲେ, କାହିଁକି ପୂରଣ ହଉନି ଆଜ୍ଞା? କୋଉଠି ତ୍ରୁଟି ରହିଛି?
ସେମାନେ ଜାଣିଥିବେ, କମିଶନର ଜାଣିଥିବେ, ମେୟର ଜାଣିଥିବେ, ସେମାନେ ଜାଣିଥିବେ କ'ଣ ପାଇଁ ହୋଇପାରିବନି।
ଆଜି ଦେଖା ହେଲେ କିଛି?
ଆମେ ଆଜି ଦେଖାହେଲେ ଆମକୁ କହିଲେ ମଲ୍ଟିପର୍ପଜ୍ ପାର୍କିଂ ଅଛି, ସେଠି ଗାଡ଼ି ରଖିକି ଆପଣ ଆସିକି ଏଠି ମାର୍କେଟିଂ କରିପାରିବେ। କଷ୍ଟମର ଆପଣମାନେ ଗାଡ଼ି ସେଇଠି ଥୋଇ ଦେଇକି, ଦରକାର ହେଲେ ଆମେ ପାସ୍ ପାଇଁ ସୁବିଧା କରିଦେବୁ, ଆପଣ ଗାଡ଼ି ଗୁଡ଼ା ସେଇଠି ଥୋଇ ଦେଇକି ଆପଣ ଦୋକାନରେ ବେପାର କରିପାରିବେ। ସେଇଟା ସମ୍ଭବ। 2 ନମ୍ବର ମାର୍କେଟ ସେଇଟା ଅଛି, 1 ନମ୍ବର ମାର୍କେଟ ଅଛି। ଏ ଛକରେ ବୁଲିକି ଆସିବେ, ନହେଲେ ରାଜମହଲ ଛକ ବୁଲିକି ଆସିକି ଏ ଲୋକ କଷ୍ଟମର କିଣିବେ।
ଗୋଟେ 200 ଟଙ୍କା ଜିନିଷ ପାଇଁ ଏତେ ବୁଲିକି ଆସିବେ କ'ଣ? ତାଙ୍କ ଘର ପାଖରେ କ'ଣ ମିଳିବ ନାହିଁ ଜିନିଷ?
ମଲ୍ଟି ଷ୍ଟୋରି ପାର୍କିଂରେ ଘଣ୍ଟାକୁ 20 ଟଙ୍କା ନେଉଛନ୍ତି, ଏଥିପାଇଁ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ରହିଛି। ଏପଟେ ପାର୍କିଂ କଲେ ଟୋଚନ ହେଇଯାଉଛି ଗାଡ଼ି, ଫାଇନ୍ ଦେବାକୁ ପଡୁଛି। ଇଏ ଗୋଟେ ସମସ୍ୟା ଯାଉଛି ଆପଣଙ୍କ ପାଖକୁ ଲୋକ ସଂଖ୍ୟା କମୁଛି।
ଆମେ ଦାବି କରୁଛୁ, ଏ ଯୋଉ ରାସ୍ତା ଅଛି, ଟିକେ ଭାଇ ଟିକେ ସେଇଟାକୁ ଦେଖନ୍ତୁ। ଏ ଯୋଉ ଜାଗାଟା ଆମେ ମାଗିଲୁ ମାର୍କେଟ ଟୁ କମ ସେ କମ ମହିଳା ଥାନା ପର୍ଯ୍ୟନ୍ତ।
ବିଲକୁଲ, ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଯୋଉ ରାସ୍ତା ସ୍ଥାନ ଦେଖିବାକୁ ଚାହିଁବି, ମୋ କ୍ୟାମେରା ସହଯୋଗୀ ସନ୍ତୋଷ ନାୟକ।
ଏଇଠି କମ ସେ କମ ହେଲା 300 400ଟା, 300 400ଟା ଗାଡ଼ି ରହିବ।
ଏ ହେଉଛି ରାଜମହଲରୁ ଏଜିକୁ ରାସ୍ତା ସଂଯୋଗ କରୁଥିବା ରାସ୍ତା।
ଏଇଟା ଯଦି ଏମିତି ଯେମିତି ବର୍ତ୍ତମାନ ଯୋଉ ପୋଜିସନ ଅଛି, 300ରୁ 400 ଗାଡ଼ି ରହିବ।
ଆପଣ ଦେଖିବାକୁ ଚାହିଁବି, ରାଜମହଲରୁ ଏଜି ରେ ରାସ୍ତା କଡ଼ର ଏଇ ଯୋଉ ଫୁଟପାଥ ରହିଛି, ଏଇ ଜାଗାରେ ପାର୍କିଂ, ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବାଇକ୍ ପାର୍କିଂ ହେଇଛି, ବିଧିବଦ୍ଧ ଭାବରେ ଘୋଷଣା କରାଯାଉ ଏଇ ଜାଗାକୁ ପାର୍କିଂ କରିବା ପାଇଁ ବୋଲି ମଧ୍ୟ ଦାବି ଉଠୁଥିଲା।